ଶିଳ୍ପୀ ଶ୍ୟାମସୁନ୍ଦର ଭୋଇଙ୍କ ଜାଦୁଗରୀ ସ୍ପର୍ଶରେ ଜୀବନ୍ତ ହୋଇଉଠିଛି କାନ୍ଥବାଡ଼। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର କାନ୍ଥବାଡ଼ ବିଭିନ୍ନ କଳାକୃତିରେ ସଜେଇ ହୋଇ ସତେ ଯେପରି ନବବଧୂର ଭ୍ରମ ସୃଷ୍ଟି କରୁଛି। ଏଥିରେ କଳାହାଣ୍ଡିର ଐତିହ୍ୟ, ପରମ୍ପରା ସହ ବିବିଧ ରୂପ ସ୍ଥାନ ପାଉଛି। ଭବାନୀପାଟଣା ସହରର ନୂତନ ଭାବେ ଯୋଗ ଦେଇଥିବା ଜିଲ୍ଲାପାଳ ଡକ୍ଟର କାଭାଳି ପରାଗ ହର୍ଷ ତଥା ପୌରପାଳିକା ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ବିଶ୍ୱମ୍ବର ମିଶ୍ରଙ୍କ ପକ୍ଷରୁ ସବୁଜ ସୁନ୍ଦର ସ୍ୱଚ୍ଛ ଭବାନୀପାଟଣା ପ୍ରୟାସ ଆରମ୍ଭ ହୋଇଛି। କଳାହାଣ୍ଡି ସହରର ସଫେଇ କାର୍ଯ୍ୟକ୍ରମ ଓ ସୌନ୍ଦର୍ଯ୍ୟକରଣକୁ ପ୍ରାଥମିକତା ଦିଆଯାଇ ଜନସାଧାରଣଙ୍କ ସହଯୋଗ କାମନା କରିଛନ୍ତି ଜିଲ୍ଲାପାଳ। ଅନ୍ୟପକ୍ଷରେ କରୋନା ମହାମାରୀ ଯୋଗୁଁ କାର୍ଯ୍ୟ ହରାଇଥିବା ଚିତ୍ରଶିଳ୍ପୀ କାମ ପାଇ ବେଶ୍ ଖୁସି ଅନୁଭବ କରୁଛନ୍ତି। ସେମାନେ ଅତି ଉତ୍ସାହର ସହ ବୀରମାଟି କଳାହାଣ୍ଡିର ଅନନ୍ୟ କଳା ଭାସ୍କର୍ଯ୍ୟକୁ ତୂଳୀ ମୁନରେ ଫୁଟେଇ ଆତ୍ମତୃପ୍ତି ଲାଭ କରୁଥିବା ପ୍ରକାଶ କରିଛନ୍ତି। କଳାର ଗନ୍ତାଘର କଳାହାଣ୍ଡିରେ ଅନେକ କଳା ଦେଶ ବିଦେଶରେ କୀର୍ତ୍ତି ଅର୍ଜନ କରିଛି। ସେଥିମଧ୍ୟରୁ କଳାହାଣ୍ଡି ଚିତ୍ରକଳା ଅନ୍ୟତମ। କଳାହାଣ୍ଡିର ଯୁବ ପ୍ରତିଭା ଶ୍ରୀ ଶ୍ୟାମସୁନ୍ଦର ଭୋଇଙ୍କ ତୂଳୀର ଯାଦୁରେ କାନ୍ଥ ବାଡ଼ ଝଲସି ଉଠିଛି। ଚିତ୍ରଶିଳ୍ପୀ ଶ୍ୟାମସୁନ୍ଦର ଭୋଇ ସୌନ୍ଦର୍ଯ୍ୟଭରା ଚିତ୍ର ପାଇଁ ରାଜ୍ୟସ୍ତରୀୟ ଓ ଜାତୀୟ ସ୍ତରୀୟ ପୁରସ୍କୃତ ହୋଇଛନ୍ତି। ଭବାନୀପାଟଣା ସହରର ନାମୀ ଦାମୀ ହୋଟେଲ, ସରକାରୀ କାର୍ଯ୍ୟାଳୟ ଏବଂ ପାର୍କରେ ଚିତ୍ର ଆଙ୍କି ଲୋକମାନଙ୍କର ପ୍ରିୟ ପାତ୍ର ହୋଇପାରିଛନ୍ତି। ଶ୍ୟାମ ଆର୍ଟ ସ୍କୁଲ ଖୋଲି ଅନେକ ଛାତ୍ରଛାତ୍ରୀଙ୍କୁ ଚିତ୍ରକଳା ଶିକ୍ଷା ପ୍ରଦାନ ଜାରି ରଖିଛନ୍ତି। ଆଗାମୀ ଦିନରେ ନିଜ ସ୍କୁଲର ଛାତ୍ରଛାତ୍ରୀଙ୍କୁ ଉଚ୍ଚକୋଟୀର ଚିତ୍ରକଳା ଶିକ୍ଷାଦାନ ଦେବା ପାଇଁ ସଂକଳ୍ପ ନେଇଛନ୍ତି।
ମୋ ନାଁ ଶ୍ୟାମ ଆର୍ଟିଷ୍ଟ।
ହଁ ସାର୍, ଆପଣଙ୍କର ଯେଉଁ ଆର୍ଟିଷ୍ଟ ଉପରେ କ'ଣ କ'ଣ ଅଭିଜ୍ଞତା ଅଛି ଆଉ କ'ଣ କ'ଣ ଆପଣ ଆଗାମୀ ଦିନ କରିବା ପାଇଁ ଯାଉଛନ୍ତି ଆଉ ଲୋକପ୍ରିୟତା କେମିତି ଆପଣ ହାସଲ କଲେ, ସେ ବାବଦରେ କିଛି ସେୟାର କରିବେ।
ମୁଁ ଛୋଟବେଳୁ ଡ୍ରଇଂ କରୁଥିଲି ଆଉ ଡ୍ରଇଂ କରୁଥିଲି ଓ ମୁଁ ଭାବିନଥିଲି ମୋର ଡ୍ରଇଂଟା ଏତେ ଲୋକମାନେ ଦେଖିକି ଏତେ ଖୁସି ହେବେ ଆଉ ଏତେ ଚର୍ଚ୍ଚାର ବିଷୟ ହେବ, ମୁଁ ଭାବିନଥିଲି। ଆଉ ମୁଁ ଏବେ ଯେଉଁ ଡ୍ରଇଂ କରୁଛି, ଲୋକମାନେ ଦେଖି ଯେଉଁ ଅନୁଭବ ଆଉ ଯେଉଁ ଖୁସି ହେଉଛନ୍ତି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ଆଉ ଭଗବାନଙ୍କୁ ମୁଁ ଗୋଟେ ଜିନିଷ କହିବି ଯେ ଭଗବାନ ମୋତେ ଆର୍ଟିଷ୍ଟ ବନେଇକି ବହୁତ ମୁଁ ଖୁସିରେ ଅଛି।
ଆର୍ଟିଷ୍ଟର ଯେଉଁ ଜୀବନ୍ତ ଭଳିଆ ଦେଖାଯାଉଛି, ଆପଣଙ୍କ ପାଖରେ ଅନେକ ଛାତ୍ରଛାତ୍ରୀ ବି ଆପଣଙ୍କ ଗହଣରେ ଶିକ୍ଷା ଲାଭ କରିବା ପାଇଁ ଆସିଛନ୍ତି। ତ ଆପଣ ଆ ପରେ ଯେଉଁ ଚିତ୍ରଶିଳ୍ପୀ ପାଇଁ ଆପଣ କେଉଁ ଅନୁଷ୍ଠାନ ଖୋଲିଛନ୍ତି ବୋଲି ଆମେ ଶୁଣିବାକୁ ପାଇଛୁ।
ଆଜ୍ଞା।
ତ ଆପଣ ଅନୁଷ୍ଠାନରେ କେତେ ଛାତ୍ରଛାତ୍ରୀ ଆପଣ ଏ ଚିତ୍ରଶିଳ୍ପୀ ହିସାବରେ?
ଦେଖନ୍ତୁ, ଏବେ ମୁଁ ଯେତେବେଳେ ଡ୍ରଇଂ ଶିଖିକି ମୁଁ ବାହାରେ ପଢ଼ାପଢ଼ି କଲି ଆଉ ପଢ଼ାପଢ଼ି ସରିକି ଆସିଲା ପରେ ମୋତେ ବାହାରେ ଜବ୍ ମିଳୁଛି, କିନ୍ତୁ ମୁଁ ବାହାରକୁ ଯିବା ପାଇଁ ମୋର ଇଚ୍ଛା ନାହିଁ। ମୁଁ ଭବାନୀପାଟଣାରେ ରହିକି କିଛି କରିବା ଚାହୁଁଛି, କଳାହାଣ୍ଡିକୁ ଆଗକୁ ନେବା ପାଇଁ ଚାହୁଁଛି। ଆଉ ମୁଁ ଯେତେ ଶିଖିଛି, ମୋଠୁ ଅଧିକା ଛୁଆମାନେ ଶିଖନ୍ତୁ ଆଉ ସେମାନେ ବି ଆଗକୁ ଯାଆନ୍ତୁ, ସେଥିପାଇଁ ମୋର ବହୁତ ପ୍ରୟାସ। ଆଉ ମୁଁ ଯେଉଁଠି ବି ଡ୍ରଇଂ କରେ ୟା ଯେଉଁଠି ବି ପେଣ୍ଟିଂ କରେ, ବାହାରେ ବି ବହୁତ ଜାଗାକୁ ଯାଇଛି, ମୋ ଷ୍ଟୁଡ଼େଣ୍ଟମାନଙ୍କୁ ନେଇକି କାମ କରେ। ଆଉ ମୋ ଷ୍ଟୁଡ଼େଣ୍ଟମାନେ ହିଁ ମୋର ଗୋଟେ ୱିଙ୍ଗସ୍, ହାତ। ସେମାନଙ୍କ ପାଇଁ ହିଁ ମୁଁ ଆଜି ଏତେ ଭଲ କରିପାରୁଛି ଆଉ ସେମାନେ ବି ଆଗକୁ ଯାଇକି ବହୁତ ଭଲ କରିବେ, ମୁଁ ମୋର ଆଶା।
ଆଚ୍ଛା, ଇଏ ଯେଉଁ ଆପଣଙ୍କର ଚିତ୍ରଶିଳ୍ପୀ ପ୍ରତିଯୋଗିତାରେ ଆପଣଙ୍କର କିଛି ଆଗାମୀ ଦିନରେ କିଛି ଭାଗ ନେବାର ପ୍ରୟାସ ଆପଣ ରଖିଛନ୍ତି କି?
ମୁଁ ଦେଖନ୍ତୁ, ସବୁବେଳେ ବଡ଼ ବଡ଼ ଚିତ୍ରଶିଳ୍ପୀମାନେ ଯେଉଁ ଜାଗାରେ workshop, painting exhibition, international, national workshop ହୁଏ, ସେଠି ମୁଁ ଆଟେଣ୍ଡ କରେ ଆଉ ମୁଁ ପ୍ରାୟ ଅଧିକା ଜାଗାରେ ମୁଁ ପ୍ରାଇଜ୍ ବି ପାଇଛି।
କଳାହାଣ୍ଡିରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।